କିଟମିଟ୍ ଅନ୍ଧାର ରାତି ଭିତରେ କିଏ ଦୁର୍ଘଟଣା। ଯୁଆଡ଼େ ଦେଖିବ ସିଆଡ଼େ ଗୁଣ୍ଡ ହୋଇ ପଡ଼ି ରହିଛି ଗାଡ଼ି, ଆଉ ବାଇକ୍ ପାଖରେ ପଡ଼ି ରହିଛନ୍ତି ଯୁବକମାନେ। ପାଗଳ ପରି ମୁଣ୍ଡ କିଛି କାମ କରୁନି, ଏଣେ ତେଣେ ଘୁରି ବୁଲୁଛନ୍ତି। ତେବେ ଏଭଳି ଦୁର୍ଘଟଣାରେ ୫ ଜଣ ଯୁବକ ଆହତ ହୋଇଛନ୍ତି। ଦୁଇଟି ପୃଥକ ପୃଥକ ସ୍ଥାନରେ ଦୁର୍ଘଟଣା ଘଟିଛି, ଯାହାଫଳରେ ରାସ୍ତାରେ ଯାଉଥିବା ଲୋକମାନେ ବି ରୁଣ୍ଡ ହୋଇଯାଉଛନ୍ତି ଆଉ ସମସ୍ତେ ଏଭଳି ଦୁର୍ଘଟଣା ସ୍ଥଳକୁ ଧାଇଁ ଯାଉଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଏବଂ ଗାରବନ୍ଧ ଥାନା ଅଞ୍ଚଳରେ ଗତକାଲି ସନ୍ଧ୍ୟା ସମୟରେ ଦୁଇଟି ସ୍ଥାନରେ ପୃଥକ ପୃଥକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ବାଇକ୍ ଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ୫ ଜଣ ଯୁବକ ଏଣେ ତେଣେ ପଡ଼ି ରହିଛନ୍ତି। ରାସ୍ତାର ଏଣେ ତେଣେ ପଡ଼ି ରହିଥିବାରୁ ସ୍ଥାନୀୟ ଲୋକେ ଧାଇଁ ଯାଇ ଯୁବକମାନଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଆଉ ଏଭଳି ଦୁର୍ଘଟଣାରେ ୫ ଜଣ ଯୁବକ ଆହତ ହୋଇଛନ୍ତି। ଗାରବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ପିପୁଲୁ ଗ୍ରାମ ମଧ୍ୟରେ ବାଇକ୍ ଆରୋହୀ କୌଣସି କାରଣରୁ ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଥିଲେ, ଯାହାଫଳରେ ଗୁରୁତର ଭାବେ ବାଇକ୍ ଚାଳକ ଓ ଆରୋହୀ ଆହତ ହୋଇଥିଲେ। ଗୁରୁତର ମାନେ ହେଲେ ୱାଇ ସାକେତ, ୱାଇ ନିଖିଲ କୁମାର ଏବଂ ଏମାନେ ଆନ୍ଧ୍ରପ୍ରଦେଶର ପଲାସା ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଗାରବନ୍ଧ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ଗୁରାଣ୍ଡି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆହତ ଅବସ୍ଥାରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ସେହିପରି ଗୁରାଣ୍ଡି ଥାନା ଅନ୍ତର୍ଗତ ଲିଙ୍ଗିପୁର କାମଧେନୁ ଛକର ମୁଖ୍ୟ ରାସ୍ତାର ୩ ଜଣ ଗୋଟିଏ ବାଇକ୍ରେ ଯାଉଥିବା ବେଳେ ବାଇକ୍ ସହ ପଡ଼ିଯାଇଥିଲେ, ଯାହାଫଳରେ ବାଇକ୍ ଚାଳକଙ୍କ ସମେତ ଦୁଇ ଆରୋହୀ ଗୁରୁତର ଭାବେ ଆହତ ହୋଇଥିଲେ। ଆହତମାନେ ହେଲେ ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼କଣ୍ଡା ଗ୍ରାମର ଜାନେଶ ରାଉଳ, ଯାହାଙ୍କର ବୟସ ୨୦ ବର୍ଷ ହୋଇଥିବା ବେଳେ ଭବାନୀ ରାଉଳ ଓ ବିଶ୍ୱଚରଣ ଭୁଆଁ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ପୋଲିସ ପହଞ୍ଚି ୩ ଜଣ ଆହତଙ୍କୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡିସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭବାନୀ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।